ସାରା ପୃଥିବୀରେ ଏବେ ଶିଳ୍ପ ବିପ୍ଳବ ଦେଖାଦେଇଛି। ସାରା ବିଶ୍ୱରେ କୃଷିଠାରୁ ଆରମ୍ଭ କରି ବୃହତ ଶିଳ୍ପ କ୍ଷେତ୍ର ପର୍ଯ୍ୟନ୍ତ ସବୁଠି ଅତ୍ୟାଧୁନିକ ଯନ୍ତ୍ରପାତି ଏବଂ ରୋବୋଟିକ୍ସ ଟେକ୍ନୋଲୋଜିର ବ୍ୟବହାର ବଢ଼ିବାରେ ଲାଗିଛି।
ତେଣୁ ଆମ ପାଇଁ ବା ଯେଉଁମାନେ ବିକଶିତ ବା ବିକାଶଶୀଳ, କାରଣ ଯେଉଁ ଟାଇପ୍ର କାମ ଲୋକ କରୁଥିଲେ ଏବେ ରୋବୋଟ୍ସ ମାନେ ତାକୁ ରିପ୍ଲେସ୍ କରିଦେବେ।
ଏସବୁ କ୍ଷେତ୍ରରେ କାମ କରୁଥିବା କର୍ମଚାରୀମାନଙ୍କ ଦକ୍ଷତା ବୃଦ୍ଧି ନହେଲେ ଦକ୍ଷ କର୍ମଚାରୀମାନଙ୍କ ଅଭାବ ଦେଖାଦେବ।
ତେଣୁ 40% ଆମର ପପୁଲେସନର ଏମାନଙ୍କର ଦକ୍ଷତା କିଭଳି ଭାବରେ ବିକାଶ।
ଏହି ଅଭାବ ଦୂର କରିବା ଉଦ୍ଦେଶ୍ୟରେ ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ ଏବଂ ୱାର୍ଲଡ ଇକୋନୋମିକ୍ ଫୋରମ୍ ପକ୍ଷରୁ ଆଜି "Closing the Skill Gap for Future Job" ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହେବ।
ଚାରିଟା ବେଳେ ଅଛି। ଏହି କାର୍ଯ୍ୟକ୍ରମଟି ବରୁଣେଇ ପାହାଡ଼ର ବ୍ୟାଟେରୀ ଯାହାକି 7,500 site.
ଏଥିରେ ଏକ୍ସଆଇଏମ୍ବି, ଆଇଆଇଟି ପ୍ରଭୃତି ଶିକ୍ଷାନୁଷ୍ଠାନର academic expert, consulting expert, policy maker ଏବଂ ବିଭିନ୍ନ ଶିଳ୍ପ ସଂସ୍ଥା ପ୍ରଭୃତିରୁ 40 ଜଣ ବିଶେଷଜ୍ଞ ଯୋଗଦେଇ ଏ ସ୍କିଲ୍ ଗ୍ୟାପ୍କୁ କିଭଳି କମାଇ ହେବ ସେ ନେଇ ଆଲୋଚନା କରିବେ।
ତେଣୁ ଆମ ପାଇଁ ବା ଯେଉଁମାନେ ବିକଶିତ ବା ବିକାଶଶୀଳ, କାରଣ ଯେଉଁ ଟାଇପ୍ର କାମ ଲୋକ କରୁଥିଲେ ଏବେ ରୋବୋଟ୍ସ ମାନେ ତାକୁ ରିପ୍ଲେସ୍ କରିଦେବେ। ତେଣୁ 40% ଆମର ପପୁଲେସନର ଏମାନଙ୍କର ଦକ୍ଷତା କିଭଳି ଭାବରେ ବିକାଶ।
ଏହି ସମସ୍ୟା 2030 ମସିହା ବେଳକୁ ଉତ୍କଟ ରୂପ ନେବାର ସମ୍ଭାବନା ରହିଥିବା ନେଇ ୱାର୍ଲଡ ଇକୋନୋମିକ୍ ଫୋରମ୍ ପକ୍ଷରୁ ରିପୋର୍ଟ ଆସିବା ପରେ ଭାରତ ସରକାରଙ୍କ ଦକ୍ଷତା ବିକାଶ ମନ୍ତ୍ରାଳୟ ପକ୍ଷରୁ ଏ ସ୍କିଲ୍ ଗ୍ୟାପ୍ କମାଇବା ପାଇଁ ଏକ ଟାସ୍କ ଫୋର୍ସ ଗଠନ କରାଯାଇଛି।
ଚାରିଟା ବେଳେ ଅଛି। ଏହି କାର୍ଯ୍ୟକ୍ରମଟି ବରୁଣେଇ ପାହାଡ଼ର ବ୍ୟାଟେରୀ ଚାଲିକି ଦେଲା ଯାହାକି 7,000 ସାଇଟ୍।
ଭୁବନେଶ୍ୱରରେ ଆୟୋଜିତ ଏହି କର୍ମଶାଳାକୁ ଆଜି ଉଦ୍ଘାଟନ କରିବେ କେନ୍ଦ୍ର ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ତେଣୁ ଆମ ପାଇଁ ବା ଯେଉଁମାନେ ବିକଶିତ ବା ବିକାଶଶୀଳ। ଅକ୍ଟୋବରରେ ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ ଏବଂ World Economic Forum jointly organise କରୁଛନ୍ତି ଏ ୱାର୍କସପ୍ଟି। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ୱାର୍ଲଡ ଇକୋନୋମିକ୍ ଫୋରମ୍ ଏବେ ରିପୋର୍ଟ ଗୋଟେ କାଢ଼ିଛି ଯାହାର ନାଁ ହେଲା ଦ ଫ୍ୟୁଚର ଅଫ୍ ଜବ୍ସ, କି 2030 ସୁଦ୍ଧା ଆମେ ଇଣ୍ଡଷ୍ଟ୍ରି ଏବଂ ଇକୋନୋମିକ୍ କ୍ଷେତ୍ରରେ କେଉଁଭଳି ଭାବରେ ଦକ୍ଷତାକୁ ନେଇକି ଯେଉଁ ଚେଞ୍ଜେସ୍ ଲକ୍ଷ୍ୟ କରୁଛନ୍ତି ସେମାନେ, ତା ଉପରେ ସେମାନେ ଗୋଟେ ରିପୋର୍ଟ କାଢ଼ିଛନ୍ତି। ସୋ ସେଇ ରିପୋର୍ଟକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ସେଠି କାଲି ଆଲୋଚନା।